ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଝାରସୁଗୁଡ଼ାରେ ବି ପରିବାରବାଦ। ନବ ଦାସ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। ତାଙ୍କୁ ଜଣେ ପୁଲିସ ଅଧିକାରୀ ଗୁଳି କରି ହତ୍ୟା କରିବା ପରେ ସେ ଆସନଟି ଖାଲି ପଡ଼ିଥିଲା। ସେଠାରେ ଉପନିର୍ବାଚନ ହେଉଛି। ଉପନିର୍ବାଚନରେ ପରିବାରବାଦ ଦେଖିବାକୁ ମିଳିଲା। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି, ସିଏ ନବ ଦାସଙ୍କ ଝିଅ ଏବଂ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ପୂର୍ବତନ ବିଧାୟକଙ୍କ ପୁଅ। ତା ଅର୍ଥ ପରିବାରବାଦକୁ ଆଗକୁ ବଢ଼େଇ ଦିଆଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଦଳ ପକ୍ଷରୁ କୁହାଯାଏ ଯେ ଆମେ ପରିବାରବାଦକୁ ଆଗକୁ ଦେବା ନାହିଁ, କିନ୍ତୁ ନିର୍ବାଚନ ବେଳେ ସବୁ ଜିନିଷକୁ ଗୋଟେ ପଟେ ରଖାଯାଏ ଏବଂ ପ୍ରାର୍ଥୀକୁ କିପରି ଭାବରେ ଅଗ୍ରାଧିକାର ଦିଆଯିବ, ସେ କିପରି ନିର୍ବାଚନରେ ଜିତିବା ପାଇଁ। ତେଣୁକରି ପରିବାରବାଦ ଆଗକୁ ବଢ଼ି ବଢ଼ି ଚାଲିଛି। କେବଳ ଓଡ଼ିଶାର ନୁହଁ, ବିଭିନ୍ନ ସ୍ଥାନରେ ରହିଛି ଏବଂ ବଡ଼ ବଡ଼ ଦଳ ଗୁଡ଼ିକରେ ସେ ପରିବାରବାଦଟାକୁ ଅଧିକା ଦେଖିବାକୁ ମିଳୁଛି। କାରଣ ଯିଏ ମୁଖ୍ୟମନ୍ତ୍ରୀ ହେଉଛି, ତା ପୁଅ ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କ ପୁଅ ସାଂସଦ ହେଉଛନ୍ତି କିମ୍ବା ବିଧାୟକ ହେଉଛନ୍ତି, ତାଙ୍କ ବୋହୂ ଆଉ କ'ଣ ହେଉଛନ୍ତି। ଇଏ ସବୁ ଭିତରେ ପରିବାର ଭିତରେ ଚାଲିଛି। ଏ ପରିବାର ଭିତରେ ବାଦ ଭିତରେ ସବୁ ଦଳ ଅଳ୍ପ ବହୁତ ଅଛନ୍ତି। ଯିଏ ଯେତେ ଭାଷଣ ଦେଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ସେଇ ନଜିର ଦେଖିବାକୁ ମିଳିଲା ଏବେ ଝାରସୁଗୁଡ଼ା ନିର୍ବାଚନରେ। ଯଦି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, ତାଙ୍କର ତ ସେଠାରେ କିଏ ସେ ନଥିଲେ। ତେଣୁ ଏଇ ଯେଉଁ ଦୁଇଟି ଦଳ, ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳର ଆଗରୁ ଥିଲେ, ତାଙ୍କ ପିତା ଥିଲେ, ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପିତା ବିଧାୟକ ମଧ୍ୟ ରହିଥିଲେ। ତେଣୁ ପରିବାରବାଦକୁ ଆଗେଇ ନେବାରେ ଏମାନେ ଗୋଟିଏ ଭଲ ସୁଗମ ରାସ୍ତା ମିଳିଯାଇଛି ଏମାନଙ୍କୁ। କିପରି ଭାବେ ଆଗକୁ ଯିବେ, ନିଜ ପିତାଙ୍କ ଅନ୍ତେ କିମ୍ବା ପିତାଙ୍କ ଥିବା ଅବସ୍ଥାରେ ତାଙ୍କୁ ଅବସର ଦେଇ ନିଜେ ଏମାନେ ସବୁ ଯାଆନ୍ତି ଭାରି ଆଗକୁ। ପରିବାର ମଧ୍ୟ, ରାଜନୈତିକ ଦଳ ମଧ୍ୟ ସେଇମାନଙ୍କୁ ହିଁ ପ୍ରାର୍ଥୀ କରାଏ, କାରଣ ସେମାନଙ୍କ ପାଖରେ ଗୋଟିଏ ଭୋଟ ବ୍ୟାଙ୍କ ଥାଏ, ଗୋଟିଏ ନେତୃତ୍ୱର କିଛି ଦିଗ ଦିଶା ତାଙ୍କ ପାଖରେ ରହିଥାଏ। ତାକୁ ଆଧାର କରି ରାଜନୈତିକ ଦଳ ସେମାନଙ୍କୁ ପ୍ରାର୍ଥୀ କରାନ୍ତି ଏବଂ ପରିବାରବାଦ ବିରୁଦ୍ଧରେ କହୁଥିବା ରାଜନୈତିକ ନେତାମାନେ ତାଙ୍କୁ ପ୍ରାର୍ଥୀ ସେଠିରେ କରାନ୍ତି। ଏହି ପରିବାରବାଦ ରାଜନୀତି ଗୋଟିଏ ବଡ଼ ରୋଗ। ଏ ରୋଗ ସବୁ ଦଳରେ ରହିଛି, ଓଡ଼ିଶାରେ ମଧ୍ୟ ରହିଛି। ଯେତେବେଳେ କ୍ଷମତାସୀନ ଦଳ ରୁହେ, ସେତେବେଳେ ତାଙ୍କ ପରିବାର ଲୋକ ଆସନ୍ତି ଏବଂ ଯେତେ ଗୁଡ଼ିଏ ଏବେ ଉପନିର୍ବାଚନ ଦେଖିବା, ଉପନିର୍ବାଚନରେ ତାଙ୍କର ପରିବାର ପକ୍ଷରୁ ଗୋଟେ ଗୋଟିଏ ପ୍ରାର୍ଥୀ ଦିଆଯାଇଛି ବିଭିନ୍ନ ଦଳରେ। ସେଥିରେ କାହାକର ବାଛ ବିଚାର କିଛି ନାହିଁ। କଂଗ୍ରେସ ଦଳ ତ ତୃତୀୟ ସ୍ଥାନରେ ରହିଛି, ତେଣୁକରି ତାଙ୍କ କଥା କହିବା ଆବଶ୍ୟକତା ନାହିଁ। ତଥାପି ଏଠି ଝାରସୁଗୁଡ଼ାରେ ସିଏ ପ୍ରାର୍ଥୀ ଦେଇଛନ୍ତି। ଏ ଭାରତୀୟ ଜନତା ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ, ସିଏ ସେଇ ନୀତି ଆପଣେଇଛନ୍ତି, ପରିବାରବାଦକୁ ଆଗକୁ ନେଇଛନ୍ତି। ଅବଶ୍ୟ ଥରେ କି ଦୁଇଥର ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ତାକୁ ଅଲଗା କରିଦେଇଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ବିଜେପୁରରେ ହଉ କି ଅନ୍ୟ ସ୍ଥାନରେ ହଉ, ସେମାନଙ୍କ ପ୍ରାର୍ଥୀକୁ ବିଜୟ ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ତିଆରିଛନ୍ତି ଏବଂ ଗୋଟେ ଭଲ ପରିବେଶ ତିଆରି କରିଛନ୍ତି, କିପରି ଭାବେ ତାଙ୍କର ପ୍ରାର୍ଥୀ ବିଜୟ ଲାଭ କରିବେ। କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ରହିଛି, ଶାସନ କରୁଛି, ରାଜ୍ୟରେ ବିଜୁ ଜନତା ଦଳ ଶାସନ କରୁଛି। ତେଣୁ ଏମାନଙ୍କୁ ସୁଗମ ହେଉଛି, ରାସ୍ତା ମିଳିଯାଉଛି ଯେ କିପରି ଭାବେ ପରିବାରବାଦକୁ ଅଧିକ ବଢ଼ିବା ପାଇଁ। କାରଣ ତାଙ୍କ ପାଖରେ ଭୋଟ ବ୍ୟାଙ୍କ ରହିଛି, କିଛି 5,000 କି 10,000 କି କିଛି ଲୋକଙ୍କର ସମର୍ଥନ ରହିଛି। ସେ ସମର୍ଥନଟାକୁ ଆଧାର କରି ସିଏ ପରିବାରବାଦରେ ଆଗଉଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରୁଛନ୍ତି। ପ୍ରାର୍ଥୀ କରିବା ପରେ ଏହି ଲୋକ, ଏଇ ଭୋଟର ଯେଉଁମାନେ ପରିବାରବାଦ ବିରୁଦ୍ଧରେ କହୁଥିଲେ କିମ୍ବା ସ୍ଲୋଗାନ ଦେଉଥିଲେ, ସେଇ ଭୋଟର ହୁଅନ୍ତୁ, ସେଇ ରାଜନୈତିକ ଦଳ ଲୋକ ହୁଅନ୍ତୁ, ସେଇମାନେ ହିଁ ତାଙ୍କୁ ଭୋଟ ଦେଇକରି ବିଜୟ ଲାଭ କରିବେ ଏବଂ ବିଧାନସଭାକୁ ପଠେଇବେ। ଏହା ହେବା ଆଦୌ ଉଚିତ ନୁହଁ, କିନ୍ତୁ କୌଣସି ଉପାୟ ନାହିଁ। ଉପାୟହୀନ ଅବସ୍ଥାରେ ଭୋଟର ଦେଉଛନ୍ତି ଭୋଟର, କାହିଁକି ନା ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଯେଉଁ ଦଳକୁ ଧରିବେ ସେ ଦଳରୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ଦଳ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ଏ ପ୍ରାର୍ଥୀମାନଙ୍କ ଭିତରୁ ତ କିଏ ସେ ଜଣେ ବିଜୟ ଲାଭ କରିବ। ଭାରତୀୟ ଜନତା ପାର୍ଟିର ତ ସେଠି କିଏ ସେ ନଥିଲେ ଆଗରୁ।
କଂଗ୍ରେସ ହଉ କି ବିଜେଡି ହଉ, ବିଜେଡିର ଭଲ ସ୍ଥିତିରେ ଅଛନ୍ତି, ସିଏ ବିଜୟ ଲାଭ କରିବା ସମ୍ଭାବନା ଅଧିକା। ତେଣୁ ପରିବାରବାଦ ଆଗକୁ ଗଲା। ଯେଉଁମାନେ ସବୁ ଭାଷଣ ଦିଅନ୍ତି, ସେମାନେ କାର୍ଯ୍ୟରେ ତାହା କରନ୍ତି ନାହିଁ। ତେଣୁ ଭୋଟରମାନେ ସବୁବେଳେ ସାବଧାନ ହେଇକି ରୁହନ୍ତୁ। ଭୋଟର ସବୁ ଜାଣନ୍ତି ଯେ, କିନ୍ତୁ ଶେଷ ବେଳକୁ ନିଷ୍ପତ୍ତି ବଦଳି ଦିଅନ୍ତି, ସେଇ ପରିବାରବାଦକୁ ସମର୍ଥନ କରନ୍ତି। ଧନ୍ୟବାଦ, ନମସ୍କାର।